ସିମୁଳିଆ ବିଧାୟକଙ୍କ ଦ୍ୱାରା ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଦଶଭୁଜା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ସ୍ମୃତିଚାରଣ ସଭା ଓ ପୁସ୍ତକ ଉନ୍ମୋଚନ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଗୋଲକ ବିହାରୀ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସିମୁଳିଆର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ମହେଶ୍ୱର ପଣ୍ଡାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ ଓ ବିଦ୍ୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୁରାତନ ଛାତ୍ର ସଂସଦର ସଭାପତି ସୁଧାକର ପଲାଇ, ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ପତି, ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦାସ, ପୂର୍ବତନ ଶିକ୍ଷକ ସୁବଳ କୁମାର ଦାସ, ପୂର୍ବତନ ଶିକ୍ଷକ ବିଦ୍ୟୁତ ଦାସ, ପୂର୍ବତନ ଶିକ୍ଷକ ଗୟାଧର ଦାସ, ପୂର୍ବତନ ଶିକ୍ଷକ ଖଗେଶ୍ୱର ପଣ୍ଡା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅବସରପ୍ରାପ୍ତ ସିମୁଳିଆ କଲେଜ ଅଧ୍ୟକ୍ଷ ଅଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କୀର୍ତ୍ତିର ସାଗର ଗୁରୁ ମହେଶ୍ୱର ପୁସ୍ତକ ଉନ୍ମୋଚିତ ହୋଇଥିଲା। ଛାତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ବିଦ୍ୟାଳୟ ପ୍ରତିଷ୍ଠାତା ଗୁରୁ ମହେଶ୍ୱର ପଣ୍ଡାଙ୍କ ଉପରେ ସୁନ୍ଦର କବିତା ଆବୃତ୍ତି କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମନୋରମା ପଣ୍ଡା, ଦୀପ୍ତିମୟୀ ପଣ୍ଡା, ଧନେଶ୍ୱର ମହାକୁଡ଼, ପଦ୍ମାବତୀ ନାୟକ, ରଞ୍ଜିତା ବାଲା ସାହୁ, ନମିତା ପାଣିଗ୍ରାହୀ, ସାଇନି ଶୁଭେଚ୍ଛା ଜେନା, ସଂଯୁକ୍ତା ଦାସ, ଦେବାଶିଷ ବିନ୍ଧାଣୀ, ଯୁଧିଷ୍ଠିର ବେହେରା, ଶୁଭଦର୍ଶିନୀ ଦାସ, ମୀନାରାଣୀ ଶିଆଳ, ଶୁଭସ୍ମିତା ସେଠୀ, ସଂଯୁକ୍ତା ସାବତ, ସୁବ୍ରମଣ୍ୟୁ ସେଣ, ପିଟି ଭାଗୀରଥୀ ଜେନା, ହରିହର ପରିଡ଼ା, ସୁକାନ୍ତ ଲେଙ୍କା, ଜୟଦେବ ମହାପାତ୍ର ପ୍ରମୁଖ ସାହାଯ୍ୟ ଓ ସହଯୋଗ କରିଥିଲେ। ବିଦ୍ୟାଳୟରେ ପହଞ୍ଚିବା ପରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତ କରିବା ପରେ ବିଧାୟକଙ୍କୁ ସ୍କାଉଟର ଛାତ୍ରମାନେ ମଞ୍ଚ ଉପରକୁ ପାଛୋଟି ନେଇଥିଲେ।
ତୁମେ ଅବତରିଥିଲ କହ୍ନେଇ ବିନ୍ଧା ମାଟିର, ଅଦମ୍ୟ ସାହସ ଭରି ରହିଥିଲା ତୁମ କୋମଳ ଛାତିର। ମାଟି ପାଇଁ ଲଢ଼ି ସାରା ଅଞ୍ଚଳକୁ ବାଣ୍ଟିଲ ଜ୍ଞାନ ଦୀପାଳି। ଶିକ୍ଷକତା ବୃତ୍ତି ସାଥୀ ଧାରୀ, ନେତୃତ୍ୱର ପଦ ସମ୍ଭାଳି ଯୁଗ ଜନ୍ମ ତୁମେ। ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ। ଆମ ଘର କହ୍ନେଇ ବିନ୍ଧା। ମୋ ବାପାଙ୍କ ନାଁ ଆନନ୍ଦ ଚନ୍ଦ୍ର ନାୟକ, ମା ମନୋରମା କବି। ମୁଁ 10 ଏଠି ମହେଶ୍ୱର ପଣ୍ଡା, ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡା, ସେ ସ୍କୁଲର ପ୍ରାଣ ପ୍ରତିଷ୍ଠାତା। ସେ ତାଙ୍କର ଏଠି ଦେହାନ୍ତ ହୋଇଯାଇଛି, ତାଙ୍କର ଶୋକ ଦିବସ ଚାଲିଛି, ପ୍ରତିମୂର୍ତ୍ତି ଉନ୍ମୋଚିତ ହେଉଛି।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।